କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦୀର୍ଘ 3 ଦିନ ପରେ ଆଜି ମୁଁ ଭିଡ଼ିଓ ପକାଉଛି। କାହିଁକି ଏତେ ଲେଟ୍ ହେଉଛି, କ'ଣ ପାଇଁ ଏତେ ଇରେଗୁଲାର ଭିଡ଼ିଓଜ ଆସୁଛି, ଏସବୁ ମୋ ସହିତ ଆପଣଙ୍କୁ ଯୋଡ଼ି ହେଇକି ରହିଲେ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ଆମର ଆଜି ସକାଳୁ ପଠାଣିଆ ମାଙ୍କ ମନ୍ଦିର ଯିବାର ପ୍ଲାନିଂ ଥିଲା, ଯାହାକି ଏବେ ପୁରା ପୁରା ବଦଳି ସାରିଲାଣି। ଯୋଉମାନେ ବି ସୁକିନ୍ଦା ପାଖରୁ ଥିବେ, ସେମାନେ ମତେ ପଠାଣିଆ ମାଙ୍କ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁରୁଷୋତ୍ତମ ମାସ ଚାଲିଅଛି ଆଉ ଏଇ ସମୟରେ 33ଟି ମାଲପୁଆ ଦାନକୁ ଗୋଟିଏ ବଡ ଦାନ ଆକାରରେ ଗଣାଯାଏ। ତାର ହିଁ ପ୍ରିପାରେସନରେ ଲାଗିଛି ଆଉ ତା ସହିତ ମୋର ଗୋଟିଏ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। କାଲି ମୁଁ ଅଫିସରୁ ଆସିଲା ବେଳକୁ ଅଟା, ଚିନି, ଯାହା ବି ଯାବତୀୟ ଜିନିଷ ଦରକାର ଅଛି, ସବୁ ଜିନିଷ ନେଇକି ପଳେଇ ଆସିଥିଲି। ତ ସବୁଠୁ ଫାଷ୍ଟ ଆମେ ଏଇଠି ଚିନିର ଶିରା କରିବା। ଚିନି ଯେତିକି, ପାଣି ସେତିକି ନବା କଥା। ମୁଁ ଟିକେ ଏକ୍ସଟ୍ରା ପାଣି ଦେଇକି ତାକୁ ଏଠି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଚିନି ଶିରା ହବା ଭିତରେ ଆମେ ବାକି ପ୍ରିପାରେସନ କରିବା। ମାଲପୁଆ ତ ଆପଣମାନେ ମୋଠୁ ବେଟର କରୁଥିବେ ବୋଲି ମୁଁ ଭାବୁଛି। ମୁଁ ଖାଲି ଜଷ୍ଟ ମୋର ଏଠି ଏକ୍ସପିରିଏନ୍ସ ସେୟାର କରିବା କଥା। ମୁଁ ଗୋଟିଏ ସୁନ୍ଦର ଅନୁଭବ ସେୟାର କରିବି। ଆଶା କରୁଛି ଆପଣମାନେ କେହି ଭୁଲ ଅର୍ଥରେ ଏହାକୁ ନେବେ ନାହିଁ। ଆଜି ମାଲପୁଆ ମୁଁ ବନେଇବାକୁ ଯାଉଅଛି, ଯୋଉଥିପାଇଁ ମୁଁ ଅଟା, ଚିନି, ସ୍ୱାଦ ଅନୁଯାୟୀ ଲୁଣ ଆଉ ଏଠି କିଛି କଦଳୀ ନେଇକି କାଲି ରାତିଠୁ ପଳେଇ ଆସିଥିଲି। ଆଉ ଖୁସିରେ ଟିକେ ନାଚ ଗୀତ ତ ବନୁଛି। ଏଠି ମୁଁ ଆପଣମାନଙ୍କ ପାଇଁ ଟିକେ ବୁଲି ବୁଲାକିନି ଆପଣଙ୍କୁ ମୋ ଶାଢୀଟା ଦେଖାଉଛି। ଏଇଟା ମୋର ପୂଜା ଶାଢୀ, ବହୁତ ଦିନଠୁ ପଡି ରହିଥିଲା, ପିନ୍ଧିବାର ସୁଯୋଗ ମିଳୁନଥିଲା, ଆଜି ମିଳିଛି। ଚାଲନ୍ତୁ କଦଳୀ ଗୋଟେ ଗୋଟେ କରିକି କାଢିବା। ଆଉ ଆମର ମାଲପୁଆରେ ଯେହେତୁ କଦଳୀଟା ଦରକାର ଅଛି, ମୁଁ ଏଠି ତିନିଟା ଭଳିଆ କଦଳୀ ନେଇଯାଇଛି। ମତେ ତ 33 ମାଲପୁଆ ବନେଇବାର ଅଛି, ଯେମିତି ଆପଣମାନଙ୍କୁ ମୁଁ କହିଲି। ଏଇଥର ଚାଲିଛି ପୁରୁଷୋତ୍ତମ ମାସ, ସେଥିପାଇଁ 33 ମାଲପୁଆର ଦାନକୁ ଗୋଟେ ବଡ ଦାନ ଆକାରରେ ଗଣାଯାଏ କିମ୍ବା 33ଟି ଦୀପବତୀ ଦାନ ବି ବଡ ଆକାରରେ ଗଣାଯାଏ। ଏମିତି ନର୍ମାଲି ମୁଁ ବନେଇବି, ସବୁ କିଛି ଭଲ ଲାଗିବ, କିନ୍ତୁ ସ୍ପେଶାଲ ଓକେଜନ ଥିବ, ସବୁବେଳେ ଖରାପ ହେଇଯିବ। ଏଠି କଦଳୀଟାକୁ ମୁଁ ଅଟା ସହିତ ଏମିତି ଚକଟିଲି। ତାପରେ ମୁଁ ଭାବିଲି, ଆରେ ୟାର, କଦଳୀ ତ ମତେ ଗ୍ରାଇଣ୍ଡ କରି ପକେଇବାର ଥିଲା। ତ ତାପରେ ପୁଣି ପାଣି ଦେଇକି ତାକୁ ବହୁତ କଷ୍ଟରେ ନା ଏମିତି ସ୍ଲରି କରିପାରିଲି। ବହୁତ ପରିଶ୍ରମ ଲାଗିଲା। ଆଉ ଯୋଉ ଟିକେ ଗୋଟାଳିଆ ଗୋଟାଳିଆ ଥିଲା, ତାକୁ ମୁଁ ଏଗେନ୍ ଗ୍ରାଇଣ୍ଡ କରିଦେଲି, ତ ସେ ପୁରା ସ୍ଲରି ହେଇଗଲା। ଚାଲନ୍ତୁ, ଏଥିରେ ନା ମୁଁ ଟିକେ ଗୁଜୁରାତି ପକେଇ ଦଉଛି ଆଉ ତା ସହିତ ଡାଲଚିନି ପକେଇଛି। ବହୁତ ଜଣ ପକାନ୍ତିନି, ମୁଁ ପକେଇଥିଲି, ଟେଷ୍ଟ ଠିକ ଲାଗୁଥିଲା। ଆଣ୍ଡ ଦେନ୍ ମୁଁ ଏଥିରେ ଗୋଲମରିଚ ବି ପକେଇଥିଲି ଆଉ ଏ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିଦେଇକି ଏଇ ସ୍ଲରି ସହିତ ଏଗେନ୍ ମିଶେଇଦେଲି। ଆଉ ମିଶେଇଲା ପରେ ଆମର ଆଜି ମାଲପୁଆର ପ୍ରିପାରେସନ ଏବେ ଆମେ ଷ୍ଟାର୍ଟ କରିବା। ଅଲରେଡି ତ ମୁଁ ଚାଷନୀ ବନେଇଥିଲି। ଚାଷନୀକୁ, ଚାଷନୀ ମାନେ ହଉଛି ମିଠା ଶିରା, ତାକୁ ସାଇଡ କରି ରଖିଦେଇଛି। ଏଥିରେ ମୁଁ ତାର କରିନି, ତାର ହବା ପୂର୍ବରୁ ତାକୁ ବନ୍ଦ କରିଦେଲି। ବୋଉ କହିଲେ, ନାହିଁ, ଟିକେ ପତଳା ଚାଷନୀ ଥାଉ, ଜଲ୍ଦି ତମର ମାଲପୁଆଟା ହେଇଯିବ। ଆଜି ସକାଳୁ ଆକ୍ଚୁଆଲି 5ଟା ବେଳେ ଉଠିବାର ପ୍ଲାନ୍ ଥିଲା, କିନ୍ତୁ କାଲି ରାତି ମତେ ଏତେ ଜୋରରେ ପେଟ ଗ୍ୟାସ୍ ହେଇଥିଲା, ପେଟ କାଟିଲା, ମୁଁ ସକାଳୁ ଯେତେ ଚେଷ୍ଟା କଲି ଉଠି ପାରିଲିନି। ମୁଁ ଉଠିଲା ବେଳକୁ 7:30। ଆଉ ବହୁତ କଷ୍ଟରେ ଗାଧେଇ ପାଧେଇ ଆସିକି ମାଲପୁଆର ପ୍ରିପାରେସନଟା ମୁଁ ଷ୍ଟାର୍ଟ କରୁଛି। ଏଇ ଯୋଉ କଡେଇର ଆପଣ ସେପଟ ସାଇଡରେ ଟିକେ ଦାଗ ଦେଖିବାକୁ ପାଉଥିବେ, ଆପଣଙ୍କୁ ଲାଗୁଥିବ ଏଇଟା କଣ କି ମାରିଛି ବୋଲି, କିନ୍ତୁ ୟାକୁ ଆକ୍ଚୁଆଲି ମୁଁ ବହୁତ ଘଷି ଘଷିକି, ରଗଡି ରଗଡି ସଫା କଲି, ହେଲେ ସେଟା ଗଲାନି। ତ ମୁଁ ବୁଝିଗଲି ଯେ ସେଟା ଷ୍ଟେନ୍ ଭଳିଆ ରହିଯାଇଛି। ମୁଁ ଏତେ ଘଷି ରଗଡିକି ଯଦି ଛାଡିଲାନି, ମାଲପୁଆ ବନେଇଲା ବେଳେ କଣ ବା ଛାଡିବ? ସେ କଡେଇଟା ଆକ୍ଚୁଆଲି ବହୁତ ହି ମାନେ କଷ୍ଟଲି କଡେଇଟେ, 1800 ଟଙ୍କା ପଡିଥିଲା। ବିନୋଦର ବୋଧେ ମୁଁ କାଷ୍ଟ ଆଇରନ୍ କଡେଇ ଆଣିଛି। ଯଦି ପାରିବି ତାର ଲିଙ୍କ ମୁଁ ଦେଇଦେବି। ବଢିଆ କଡେଇଟା, କିନ୍ତୁ ସେଟା ଆମର ବିନା ପିଆଜ ରସୁଣ କଡେଇରେ ସାମିଲ ହେଇଯାଇଛି। ତ ଏପଟେ ଚାଷଣୀ ରହିଲା। ଏଠି ମତେ ପୁଣି ବୋଉ ମନେ ପକେଇଲେ, ଆରେ କ୍ଷୀର ତ ପକେଇନୁ। ମୁଁ କହିଲି, ଆରେ ହଁ, କ୍ଷୀର ତ ପଡିନି, ଆଉ ଅଲରେଡି ଏତିକି ପାଣିଆ ଅଛି, କ୍ଷୀର ପଡିଲେ ଅସୁବିଧା ହେଇଯିବ। ପୁଣି ଅମୁଲ ପକେଇଲି। ଅମୁଲ ପକେଇକି ତାକୁ ଘାଣ୍ଟିଲି। ଘାଣ୍ଟିଲା ବେଳେ ଇଏ ଟିକେ ଗୋଟଳି ଗୋଟଳି ହେଇଗଲା। ତାକୁ ପୁଣି ହାତରେ ମୁଁ ସ୍ମାସ୍ କଲି। ତାପରେ ମୁଁ ଭାବିଲି, ଭଗବାନଙ୍କର ବୋଧେ ଏଇଆ ଇଚ୍ଛା, ଆଜି ଅମୁଲ ବାଲା ମାଲପୁଆ ଖାଇବାକୁ ଇଚ୍ଛା କରୁଛନ୍ତି, ନହେଲେ କେମିତି ମୁଁ କ୍ଷୀରଟା ପକେଇବାକୁ ଭୁଲିଗଲି। ମତେ ଲାଗୁଛି ଆକ୍ଚୁଆଲି ବନେଇବା ପୂର୍ବରୁ ଥରେ ମାଲପୁଆ ରେସିପିଟା ଦେଖିଦେଇଥିଲେ ବେଟର ହେଇଥାନ୍ତା, କାରଣ ମୁଁ ପୁରା ଅଲ୍ ଅଫ୍ ଏ ସଡନ ବନେଇବାକୁ ବସି ଯାଇଛି, ଗୋଟେ ପରେ ଗୋଟେ ଜିନିଷ ଭୁଲି ଚାଲିଛି, ଯୋଉଟା କି ବିଲକୁଲ ଠିକ ନୁହଁ। ଏଠି ହାତରେ ସ୍ମାସ୍ କଲା ପରେ ଏତିକି ଗୁଟଲି ଗୁଟଲି ରହିଲା, ମୁଁ ତାକୁ ଛାଡିଦେଲି। ଗୋଟେ ବନେଇଲି ତ ପୁରା ବିକ୍ରି ତିତିରି ଛିତିରି ଗଲା। ତାପରେ ମୁଁ ଜାଣିପାରିଲି ଯେ ଏଟା ପାଣିଆ ହେଇଯାଇଛି, ତ ଆଉ ଟିକେ ଅଟା ମିଶେଇଲି ପୁଣି। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ହେଲା କଣ, କାହିଁକି ମୁଁ ଆଜି 33ଟା ମାଲପୁଆ ବନଉଛି, ଏମିତି କଣ ମୋ ସହିତ ହଉଛି କି ମୁଁ ଏସବୁ ଜିନିଷ କରିବାକୁ ଲାଗୁଛି, ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଯାକେ କରିନି। ତ ସାଙ୍ଗମାନେ, ପାଖାପାଖି ଦେଢ ମାସ ହବ ମୁଁ ଆଇଁଷ ଖାଇବା ଛାଡି ଦେଇଛି। ଆମ ଘରେ ଆଇଁଷ ହଉଛି, କିନ୍ତୁ ବାବୁ ବନଉଛନ୍ତି, ମୁଁ ପ୍ରାୟ ବନଉନାହିଁ। ବହୁତ କରିକି ମତେ କୁହାଗଲେ ଯାଇକି ଯଦି ମୁଁ କେବେ ଗୋଟେ ଥର ମୁଁ ବନେଇକି ଦେଇଦଉଛି। ଯଥା ସମ୍ଭବ ଚେଷ୍ଟା।
କରୁଛି ଆଇଁଷ ପାଖରୁ ଦୂରରେ ରହିବା ପାଇଁ। ଏତିକି ଦିନ ଭିତରେ ମୋର ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ କେବଳ ପ୍ରେମାନନ୍ଦ ମହାରାଜଙ୍କର ଫିଡ୍ ଆସୁଛି, ତାଙ୍କର ଶିଷ୍ୟମାନଙ୍କର ଫିଡ୍ ଆସୁଛି, କେମିତି ସମସ୍ତେ ନାମ ଜପ କରି, ଠାକୁରଙ୍କୁ ଧ୍ୟାନ କରି କେମିତି ତାଙ୍କ ଲାଇଫ ବଦଳି ଯାଇଛି, ସେ ବିଷୟରେ ଫିଡ୍ ଆସୁଛି। ତ ବାରମ୍ବାର ବାରମ୍ବାର ୟୁନିଭର୍ସ ମୋ ପାଖକୁ ଏଇ ସବୁ ଜିନିଷ ହିଁ ପଠାଉଛି। ଆଉ ଏସବୁ ଜିନିଷ ଦେଖିବା ସହିତ ମୋ ଭିତରେ ବି ଟିକେ ଟିକେ ଚେଞ୍ଜେସ୍ ଆସୁଛି। ଏମିତି ବିରାଟ ଚେଞ୍ଜେସ୍ ନୁହଁ, ବଟ୍ ଟିକେ ଟିକେ। ତାପରେ ଆସ୍ତେ ଆସ୍ତେ ଇନ୍ଦ୍ରେଶଜୀଙ୍କର କଥା ହେଇଗଲା, ତାପରେ ଭଗବାନଙ୍କର ଲୀଳା ହେଇଗଲା, ବ୍ରଜର ମାନେ ଗୋଟେ ଗୋଟେ ଭିଡିଓ ହେଇଗଲା, ମଥୁରାର ଗୋଟେ ଗୋଟେ ଭିଡିଓ ହେଇଗଲା, ବର୍ଷାନା ଧାମଙ୍କର ଗୋଟେ ଗୋଟେ ଭିଡିଓ ହେଇଗଲା। ତ ଏଇ ସବୁ ଜିନିଷ ନା ବାରମ୍ବାର ମୋ ପାଖକୁ ଆସି ଚାଲି। ଏଇ ଭିତରେ ଦୁଇଟା ଏକାଦଶୀ ଯାଇଛି, ଆଉ ଏଇ ଦୁଇଟା ଏକାଦଶୀ ବି ମୁଁ ରଖିଥିଲି, ବଟ୍ କ୍ଷୀର ଆଉ ଫଳ ଖାଇକି ରହିଥିଲି। ଆଉ ଏଇ ଦୁଇଟା ଯାକରେ ବି ମତେ ବହୁତ ଅଲଗା ପ୍ରକାର ଅନୁଭୂତି ହେଇଛି, ଯୋଉ ବିଷୟରେ ମୁଁ ବିଶେଷ ସେୟାର କରିବାକୁ ଚାହୁଁନାହିଁ, କାରଣ ମୁଁ ଯାହା ବି ସେୟାର କରୁଛି ଏଇ ୟୁଟ୍ୟୁବ ପ୍ଲାଟଫର୍ମରେ, ସେ ଜିନିଷଟା ମୋ ପାଖରୁ ବହୁତ ଜଲ୍ଦି ଦୂରକୁ ପଳାଉଛି। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଜିନିଷଟେ ସେୟାର କରିବି ଯେ କାହିଁକି କ'ଣ ଏମିତି ହେଲା ମୋ ସହିତ ଏଇ ଲାଷ୍ଟ ଏକାଦଶୀରେ, ଯୋଉଟାକି ପଦ୍ମିନୀ ଏକାଦଶୀ ଥିଲା। ଯେହେତୁ ଏବେ ପୁରୁଷୋତ୍ତମ ମାସ ଚାଲିଛି, ଏଥିରେ ଯୋଉ ଏକାଦଶୀଟି ଥିଲା 27 ତାରିଖ ଦିନ, ସେଇଦିନ ମୋ ସହିତ ଏମିତି କ'ଣ ହେଲା ଯେ ମୁଁ 33 ମାଲପୁଆ ଆଜି ବନେଇବି ବୋଲି ଭାବିଲି।
ତ ଏଠି ମାଲପୁଆ ବନା ଚାଲିଛି, ଆଉ ଏଠି ଗୋଟେ ପରେ ଗୋଟେ ଫିଲ୍ ହେଇ ଚାଲିଛି। ତ ଚାଲନ୍ତୁ, 33 ମାଲପୁଆ ବନେଇଲା ପରେ ତାକୁ ଅଲଗା କରିଦେବା, ତାପରେ ଘର ଲୋକଙ୍କ ପାଇଁ ବନେଇବା। ସୋ ଆପଣମାନେ ବି ଯଦି କରିନାହାନ୍ତି, ତାହେଲେ କରିବାକୁ ଚାହୁଁଛନ୍ତି ଯଦି କରିପାରିବେ।
ଏକାଦଶୀ ଦିନ ମତେ ଗୋଟେ ସ୍ୱପ୍ନ ହେଇଥିଲା, ଯୋଉଥିରେ ମୋର ଅଫିସର ଗୁଡାଏ କାମ ପାଇଁ ମୁଁ ପୁରୀ ଯାଇକି ପହଞ୍ଚିଛି। ଆଉ ସେଠି ମୋ କଲିଗ ମାନଙ୍କୁ କହୁଛି, ବାহ, ଆମମାନଙ୍କର କି ଭାଗ୍ୟ, ପୁରୀରେ ଆମେ ଗୋଟେ ମାସ ପୁଣି କାମ ପାଇଁ ଆସିଛନ୍ତି, ପ୍ଲସ୍ ଏଠି ଠାକୁର ବି ଅଛନ୍ତି। ତାପରେ ମୁଁ ଯୋଉଠି ମିଟିଂ କରୁଥିଲି ତାର ୱିଣ୍ଡୋକୁ ଖୋଲୁଛି, ତ ୱିଣ୍ଡୋ ଖୋଲିଲା ପରେ ମତେ ଶ୍ରୀମନ୍ଦିର ଦେଖାଯାଉଛି। ମୁଁ କହୁଛି, ଆରେ, ଆମେ 5 ଦିନ ହେଲାଣି ଏଠି ଆସିଲେଣି, ଠାକୁର ଦର୍ଶନ କଣ ପାଇଁ କରିନାହାନ୍ତି? ଏମିତି କହିକି ମୁଁ ଶ୍ରୀମନ୍ଦିରର ପାହାଚ ସବୁ ଚଢୁଛି। କିନ୍ତୁ ଯୋଉ ସବୁ ଭିଜୁଆଲ ମୁଁ ସେ ମନ୍ଦିରରେ ଦେଖିଲି, ଆଜି ଯେତେବେଳେ ମୁଁ ତାକୁ ଶ୍ରୀମନ୍ଦିରର ଭିଜୁଆଲ ସହିତ ମ୍ୟାଚ୍ କରୁଛି, ତାହେଲେ କିଛି ବି ମ୍ୟାଚ୍ କରୁନି। ମାନେ ଶ୍ରୀମନ୍ଦିର ନିଜ ଭିତରେ ବହୁତ ଅଲଗା ଦେଖାଯାଏ, ଆଉ ମୁଁ ଯୋଉ ସ୍ୱପ୍ନରେ ଯାହା ଦେଖିଥିଲି ସେ ବହୁତ ଅଲଗା। ମୁଁ ଭିତର ଭିତର ଦେଇକି ଯାଉଛି, ତ କୋଠରୀ କୋଠରୀ ହେଇକି ସବୁ ଠାକୁର ମାନଙ୍କୁ ରଖା ହେଇଛି। ଗୋଟେ କୋଠରୀରେ ଏକଦମ ଅନ୍ଧାର, ତା ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଶିବଲିଙ୍ଗ ଅଛି, ଅଲଗା ବହୁତ ଦେବାଦେବୀ ଅଛନ୍ତି, କିନ୍ତୁ କୋଠରୀ କୋଠରୀ ହେଇକି ଅଛନ୍ତି। ସେ ଭିତରେ ଗୋଟେ ବହୁତ ବଡ କୋଠରୀରେ ବହୁତ ବଡ ଗଣେଶଙ୍କର ମୂର୍ତ୍ତି ଅଛି, ଆଉ ସେ ଗଣେଶଙ୍କର ବି କିଛି ଗୋଟେ ନାଁ ଲେଖା ହେଇଥିଲା, ସେ ନାଁଟା କିନ୍ତୁ ମୁଁ ଭୁଲି ଯାଇଛି। ତାଙ୍କୁ ଶାଢୀ ପିନ୍ଧା ହେଇଛି, ଆଉ ପ୍ଲସ୍ ତାଙ୍କର ନା ବହୁତ ଗୁଡାଏ ଚୁଟି ଅଛି, ଲିଟରାଲି ବହୁତ ଗୁଡାଏ ଚୁଟି ମୁଣ୍ଡରେ, ପୁଣି ଗଣେଶଙ୍କ ମୁଣ୍ଡରେ ଚୁଟି। ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ତାପରେ ମୁଁ ଆଗକୁ ବଢୁଛି ଆଉ ଦେଖୁଛି ବୋଝ ବୋଝ ବାଟେ ବହୁତ ଗୁଡାଏ ପିଠା ଆସିଛି, ଯେମିତି ଆମର ମହାପ୍ରସାଦର ବଡ ବଡ ପିଠା ଥାଏ। ଆଉ ମୁଁ ହଉଛି ମହାପ୍ରସାଦ ରଙ୍କୁଣୀ। ମନରେ ମନରେ ମୁଁ ବହୁତ ମହାପ୍ରସାଦ ଲାଷ୍ଟ ମାସେ ହେଲାଣି ଖୋଜିଲିଣି, କିନ୍ତୁ ମିଳୁନି। ତ ମୁଁ ସେ ପିଠା ଗୁଡାକୁ ଦେଖି ଜଣେ ନନାଙ୍କୁ କହୁଛି, ଏଇଥିରୁ ମତେ ଦଉନ। ସେ କହୁଛନ୍ତି, ତମେ ଟିକେଟ କର, ଆମେ ତମକୁ ଦେଇଦବୁ। ତାପରେ ମୁଁ ଆଗକୁ ବଢୁଛି, ଆଉ ଲିଟରାଲି ସେ କୋଠରୀରେ ବହୁତ ପିଠା ଥିଲା। ଆଗକୁ ବଢିଲା ପରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି, ଆଉ ତାଙ୍କ କାଳିଆ ରୂପ ଦେଖି ତାଙ୍କୁ ମୁଣ୍ଡିଆଟେ ମାରୁଛି। ମୁଣ୍ଡିଆ ମାରିଲା ପରେ ଯେତେବେଳେ ମୁଣ୍ଡ ଉଠାଉଛି, ସେଠି ବଳଭଦ୍ର ଦେବଙ୍କର ମୂର୍ତ୍ତି ଥିଲା। ଆଉ ବାରମ୍ବାର ତ ମୁଁ 33 ମାଲପୁଆ ଦାନ ବିଷୟରେ ମୋର ରିଲ୍ସ ବଗେରାରେ ଦେଖୁଥିଲି। ମନେ ମନେ ମୋର ଇଚ୍ଛା ହେଲା କି ଚାଲ, ସକାଳୁ ମୁଁ ଭାବିଲି କି 33 ମାଲପୁଆ ଏଇ ରବିବାର ଦିନ ଦାନ କରିବା। ଆଉ ମୁଁ ଜାଣିବି ନଥିଲି ଯେ ମୁଁ କୋଉ ମନ୍ଦିରକୁ ଯିବି, କୋଉଠିକି ଯିବି, କେମିତି ଯିବି, କାହା ସହିତ ଯିବି, କାରଣ ମୋ ସ୍ୱାମୀଙ୍କ ପାଖରେ ଏବେ ବିଲକୁଲ ସମୟ ନାହିଁ ମତେ ଟାଇମ ଦବା ପାଇଁ। ମୁଁ ପିଠା ଗଢିବା ଯେତେବେଳେ ଷ୍ଟାର୍ଟ କଲି, ସେବେଠୁ ନେଇ ପିଠା ବନିବା ପର୍ଯ୍ୟନ୍ତ ଦି ତିନିଟା ଜାଗା ଚେଞ୍ଜ ହେଇଗଲାଣି। ମାନେ ମୁଁ ଭାବିଥିଲି ପଠାଣିଆ ମନ୍ଦିର ଯିବା, ସେଠି କ୍ୟାନସେଲ ହେଇଗଲା। ମୁଁ ମନେ ମନେ ଭାବୁଛି କି ଲୀଳା ରଚା ହଉଛି, ଦେଖିବା କୋଉଠିକି ମୁଁ ଯାଉଛି, କୋଉଠି ଭୋଗ ଲାଗୁଛି, ଆଉ କାହାଙ୍କୁ ମୁଁ 33 ମାଲପୁଆ ଦଉଛି। ହଠାତ୍ ମୋ ପାଖକୁ କାଜଲ ଭାଉଜଙ୍କର କଲ୍ ଆସୁଛି, ତମ ମାନଙ୍କ ପାଇଁ ମୁଁ ଭୋଗ ବୁକ୍ କରିଦେଇଛି ଦୁଇଟା। କୋଉଠି ନା ଜଗନ୍ନାଥ ମନ୍ଦିର ସୁକିନ୍ଦାରେ। ମୁଁ କହିଲି ଭଲ କଥା। ତାପରେ ତାଙ୍କୁ କୁହାଗଲା କି ଏମିତି ମାଲପୁଆ ବନା ଯାଉଛି। ସେ କହିଲେ, ନା ନା, ଆମେ ପଠାଣିଆ ମନ୍ଦିର ଯିବାନି, ତାହେଲେ ଜଗନ୍ନାଥ ମନ୍ଦିର ଯିବା। ମୁଁ ଭାବିଥିଲି ଯଦି 5ଟା ବେଳେ ଉଠି ବନେଇଥାନ୍ତି, ତାହେଲେ ମନ୍ଦିର ସାମ୍ନାରେ ଯୋଉ ଗରିବ ଲୋକ ଅଛନ୍ତି ତାଙ୍କ ମାଲପୁଆ ଦେଇ ଦେଇକି ଯାଇଥାନ୍ତି। କିନ୍ତୁ ଏ ମାଲପୁଆ ବନଉ ବନଉ ହେଇଗଲା 11ଟା। ଆଉ ସେତେବେଳକୁ ତ ମୁଁ ଜାଣିଛି ଯୋଉ ଖରା ହଉଛି, କେହି ବି ନଥିବେ। ଭାଉଜ ସେପଟେ ନନାଙ୍କୁ କଲ୍ କରିକି ତାଙ୍କଠୁ ବୁଝିଦେଲେ ଯେ 12ଟା ବେଳେ ନନା ଆସିବେ। ତ ଆମେ 12ଟା ବେଳେ ପାଖାପାଖି ମାଲପୁଆ ସବୁ ନେଇକି ଗଲୁ। ମାଲପୁଆ ନବା ପୂର୍ବରୁ କିଛି ବିଧି ଥିଲା, ଯେମିତି କି ଭଗବାନ ବିଷ୍ଣୁଙ୍କର ପାଖାପାଖି 33ଟା ନାମ, ମାନେ ଓମ୍ ବାମନାୟ ନମ ଏମିତି ଟାଇପର 33ଟା ନାମ କହି କହି ଗୋଟେ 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 ମାନେ ମାଲପୁଆ ରଖିବାକୁ ପଡିବ। ଲାଷ୍ଟ ମାଲପୁଆରେ 7 ଥର ମାନେ ଧଳା ସୂତା ଗୁଡେଇ ତୁଳସୀ ପତ୍ର ଦବାକୁ ପଡିବ। ଏବେ ମୁଁ ନା ମନେ ମନେ ଭାବୁଥିଲି ତୁଳସୀ ପତ୍ର ତ ଆମ ଘରେ ଛଡା ହେଇକି ରଖା ହେଇଥାଏ, କଣ ପାଇଁ ନା ସଂକ୍ରାନ୍ତି ପୂର୍ଣ୍ଣିମା ଏମିତିରେ ତୁଳସୀ ଗଛ ତ ଛିଡା ହବନି। ବଟ ବୋଉ କହିଲେ ତୁଳସୀ ପତ୍ର ନାହିଁ, ଆଉ ଆଜି ହଉଛି ରବିବାର, ତ ଛିଡା ହବନି। ତ ମୁଁ କହିଲି ଏତେ ପରିଶ୍ରମ କଲି, ଠାକୁରଙ୍କୁ ତ ବିନା ତୁଳସୀ ପତ୍ର ନ ଲାଗିଲେ ଜଗନ୍ନାଥ କୌଣସି ଭୋଗ ନିଅନ୍ତିନି, ଗ୍ରହଣ କରନ୍ତିନି। ପୁଣି ମୁଁ ତୁଳସୀ ମାତାଙ୍କ ପାଖକୁ ଗଲି, ଆଉ ତାପରେ ମୋର ମନେ ପଡ଼ିଲା ଗୋଟେ କଥା, ଯୋଉଟା କି ଆମର ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି ଯେ ପାପ କର୍ମ କରିବା କଥା ନୁହଁ, ପୁଣ୍ୟ କର୍ମ କରିବା କଥା ନୁହଁ, ଭକ୍ତି କର୍ମ କରିବା କଥା। ପୁଣ୍ୟ କର୍ମ ଆଉ ଭକ୍ତି କର୍ମ ଭିତରେ ପାର୍ଥକ୍ୟ କଣ ମୁଁ ଜାଣିନଥିଲି। ପୁଣ୍ୟ ବଦଳରେ ତ ସ୍ୱର୍ଗ ମିଳେ, ପାପ ବଦଳରେ ତ ନର୍କ ଯନ୍ତ୍ରଣା ମିଳେ, ଆଉ ଭକ୍ତି କଲେ ଠାକୁର ମିଳନ୍ତି। ମାନେ ଆପଣ ଯେକୌଣସି ବି କର୍ମ କରନ୍ତୁ, ସେଟା ପାପ ହଉ କି ପୁଣ୍ୟ ହଉ, ଯଦି ସେଥିରେ ଭଗବାନଙ୍କୁ ସାମିଲ କରୁଛନ୍ତି, ତାହେଲେ ସେଟା ବୋଧହୁଏ ଭକ୍ତି କର୍ମ। ଏଇଆ ଭାବି ମୁଁ ବୃନ୍ଦାବନ ମାଙ୍କୁ ସେଠି ମୁଣ୍ଡିଆଟେ ମାରିଲି। କହିଲି, ମତେ କ୍ଷମା କରିଦିଅନ୍ତୁ, ଆପଣଙ୍କର ପତ୍ର ବିନା ତ ମୁଁ ଜଗନ୍ନାଥଙ୍କୁ ଭୋଗ ଲଗେଇ ପାରିବିନି। ଭଲେ ହଉ ମୋର ହଜାରେ ପାପ, କିନ୍ତୁ ଆଜି ମତେ ତମର ପତ୍ର ଦିଟା ନେଇକି ଠାକୁରଙ୍କୁ ଦବାକୁ ପଡିବ, ତାଙ୍କୁ ଅର୍ପଣ କରିବାକୁ ମୁଁ ଚାହୁଁଛି। ମୋ ଘରେ ତୁଳସୀ ପତ୍ର ନାହିଁ, ଆଉ ତମେ ନ ପଡିଲେ ତ ମୁଁ ଠାକୁରଙ୍କୁ ଭୋଗ ବି ଲଗେଇ ପାରିବିନି। ଏମିତି କହି ମୁଁ ଦୁଇଟି ପତ୍ର ସେଠୁ ଛଡେଇକି ଆଣିଲି ଆଉ ମୋର ମାଲପୁଆକୁ ବି ମୁଁ ରେଡି କରିଲି।
ତ ଏଠି ଆମର ମାଲପୁଆ ରେଡ଼ି ହେଇସାରିଛି। ଠାକୁରଙ୍କୁ ଦେଖେଇକି ମାଲପୁଆରେ ଆମେ ଗୋଟେ ଗୋଟେ କରିକି କୃଷ୍ଣ ନାମ ସବୁ ଜପିବା। ଏବେ ଦେଖନ୍ତୁ, ଠାକୁରଙ୍କର ନାଁ ଧରିବା, ଗୋଟେ ଗୋଟେ କରିକି ନାମ ଦେବା। ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି ଯେ କେଉଁ କେଉଁ ନାମ ଧରିବାର ଅଛି। ସେଇ ସବୁ ନାଁ କହି କହିକି ଗୋଟେ ପରେ ଗୋଟେ ମାଲପୁଆ ଆକ୍ଚୁଆଲି କଂସାର ଯେଉଁ ଥାଳି କିମ୍ବା କଂସାର କୌଣସି ବର୍ତ୍ତନରେ ରଖିବା କଥା। ଆଉ କଂସା ବର୍ତ୍ତନରେ ରଖିକି ସବୁଠୁ ଲାଷ୍ଟ ଯେଉଁ ମାଲପୁଆଟା ଥାଏ, ତା ଦେହରେ 7ଟା 7 ଥର ଧଳା ସୂତା ଗୁଡ଼େଇକି ତୁଳସୀ ପତ୍ର ଦେଇକି ବ୍ରାହ୍ମଣଙ୍କୁ କିମ୍ବା ଯିଏ ହରିଦାସୀ ଥିବେ କିମ୍ବା ଯିଏ ଜରୁରତମନ୍ଦ ଲୋକ, ମାନେ ଯେଉଁମାନଙ୍କୁ କୁହାଯାଏ ଗରିବ ଲୋକ ଥିବେ, ତାଙ୍କୁ କାହାକୁ ଦାନ କରିଦେବା କଥା। ତ ଯିବା, ରେଡ଼ି କରିବା। ଆଉ ୟାର ଭିଡ଼ିଓ ମୁଁ କିଛି ବନଉନି।
ସତ କହୁଛି, ମତେ ନା ପୂଜା ପରମ୍ପରା ବିଷୟରେ ବିଶେଷ କିଛି ଜଣା ନାହିଁ। ମତେ କେବଳ ଧୂପ ବୁଲେଇ ଆସିଛି, ଆଉ ସେଇଟା ବି ମୋ ଘରେ ବାବା ବୋଉ କରନ୍ତି। ମୁଁ ମୋ କର୍ମକ୍ଷେତ୍ରକୁ ସବୁବେଳେ ଜଲ୍ଦି ଯିବାକୁ ଚେଷ୍ଟା କରେ, କିନ୍ତୁ ଆଜି ବହୁତ ଦିନ ପରେ ମୁଁ ଏମିତି କାମ ଗୋଟେ କଲି। ଏବେ ଭୋଗ ଲଗେଇ ସାରିଲି, ଠାକୁରଙ୍କୁ ଦେଖେଇ ସାରିଲି, ଏବେ ଆମେ ମନ୍ଦିର ନେଇକି ଯିବା। ସତ କହୁଛି, ମନ୍ଦିରରେ କଣ ହବାକୁ ଯାଉଛି ତାକୁ ନେଇକିନି ମୋର ଟଙ୍କା ଟାକାର ଜ୍ଞାନ ନଥିଲା। ମୋ ଝିଅ ସକାଳୁ ଗାଧେଇ ପାଧେଇ ଲେହେଙ୍ଗା ପିନ୍ଧି ପୁରା ରେଡି ହେଇକି ଅଛି ଯେ ତାକୁ ମୁଁ ନେଇକିନି ଯିବି ମନ୍ଦିର ବୋଲି। ସେ ବି ପୁରା ପ୍ରିପେୟାର୍ଡ ଅଛି, ଫୁଲି ପ୍ରିପେୟାର୍ଡ। କିନ୍ତୁ ଏବେ ପୁରା ଖରା, ଭୀଷଣ ଖରା, ତାକୁ ନେବି ନା ନାହିଁ ବି ସେଟା ବି କନଫ୍ୟୁଜରେ ହେଇଗଲାଣି। କିନ୍ତୁ ଦିପହରେ ସେ ଏଠି ବସି ଜପ କରୁଛି।
ମାମାକୁ ମୁଁ ସିଆଡ଼େ ଖୋଜୁଛି, ମାମା ଏଠି ବସି ଜପ କରୁଛି। ଆ ପଳେଇ ଆସେ, ସେତିକି କର, ଆସ ଖାଇଦେବା। ଆ ଖାଇସାରିଲା ପରେ ପୁଣି ଆସିବୁ, ଜପ କରିବୁ। ଆ ହରିଦାସୀ ହେଇଯାଇଛି ତମ ଝିଅ। ଆଇୟା ସୁନ୍ଦରୀ ଏବେ ରେଡ଼ି ହେଉଛି, ସେ ଯୋଉ ଛୋଟ ଛୋଟ କ୍ଲିପ୍ ଗୁଡ଼ା ଲଗେଇକି। ହଁ, I I I. ତ ଏବେ ଯିବା ଆମେ ମନ୍ଦିର, ଯାଇକି ଭୋଗ ନେଇକି ଆସିବା। ଆଜି ଆମ ଘରେ ରୋଷେଇବାସ ନାହିଁ, ମାନେ ଆମ ଚାରି ଜଣଙ୍କର ରୋଷେଇବାସ ନାହିଁ। ହଁ, ପଡ଼ିଯିବନି ତ? ଏମିତି ଥାଉ, ଠିକ୍ ଅଛି ନା? ଏବେ ନେଇକି ଯିବା ଆମର। ଆଉ ଚାଲ, ମୁଁ ବି ସେ ମନ୍ଦିର କେବେ ଦେଖିନି।
ଦେଖନ୍ତୁ ମୁଁ କଣ ଦେଖିଲି କୋଠରୀ ଭିତରେ ଗଣେଶ ଭଗବାନଙ୍କୁ। ପୁରାପୁରି 100% ସେମିତି ନହେଲେ ନାହିଁ, ବଟ୍ ଅଧା ଯେମିତି ମିଶିଗଲା ଭଳି ମୋ ସ୍ୱପ୍ନ ସହିତ ଲାଗୁଛି। ଆଉ ଏପଟେ ଗର୍ଭଗୃହରେ ଦେଖିଲି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ। ମୁଁ ଭାବିଥିଲି ଯାଇକି ସେଠି କାହାକୁ ମାଲପୁଆ ବାଣ୍ଟିବି, କିନ୍ତୁ ଏପଟେ ଦେଖିଲା ବେଳକୁ ଠାକୁରଙ୍କ ପାଖରେ ମୋ ମାଲପୁଆର ଭୋଗ ଲାଗିଲା। ଆଉ ଏଇଟା ଆଜି ଯଦି ସବୁ ସମ୍ଭବ ହେଇପାରିଛି, କାଜଲ ଭାଉଜ ମତେ ହେଲ୍ପ କଲେ। ମୁଁ ତ କେବେ ବି ଭାବିନଥିଲି ଯେ ମୁଁ କିଛି ରୋଷେଇ କରିବି ଆଉ ସେଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ, ଠାକୁରଙ୍କର ଏତେ ପାଖକୁ ଯିବ, ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟର କଥା। ମୋର ଯୋଉ ପରିବାରରେ ଜନ୍ମ ହେଇଛି, ସେଠି ଭକ୍ତି ବି ମିଳିବା ବହୁତ କଷ୍ଟକର ଜିନିଷ। ଆଉ ରୋଷେଇ କରିକି ମୁଁ ନେବି, ଠାକୁରଙ୍କର ଗର୍ଭଗୃହ ଭିତରକୁ ପଶିବ, ଇଏ ମୋର ସତରେ ଭାବନାର ବାହାର ଜିନିଷ। ଆଜିର ସଣ୍ଡେ ମତେ ଏତେ ଭଲ ଲାଗିବ ମୁଁ କେବେ ବି ଭାବିନଥିଲି, ଆଉ ମତେ ବହୁତ ଖୁସି ଲାଗୁଛି ଯେ କମ ସେ କମ ଏ ସୌଭାଗ୍ୟ ମତେ ପ୍ରାପ୍ତ ହେଲା। ଭଗବାନ, thank you, thank you, thank you, thank you so much. ଏମିତି ସବୁବେଳେ କୃପା ବର୍ଷାଉଥାଅ ମୋ ଉପରେ।